କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫେସବୁକ୍ ପୋଷ୍ଟକାରୀଙ୍କୁ ହେବ ଜେରା। ଫେସବୁକ୍ରେ ଧାର୍ମିକ ଭାବନାକୁ ଆଘାତ ଦେଇ ପୋଷ୍ଟ କରାଯାଇଥିଲା ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଜାରି। ଅପମାନଜନକ ପୋଷ୍ଟକୁ ଗଭୀରତାର ସହ ନେଇଛନ୍ତି କଟକ ପୋଲିସ କାର୍ଯ୍ୟାଳୟ। ପୋଷ୍ଟ କରିଥିବା ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଲାଇକ୍ ଓ ସେୟାର କରିଥିବା ଲୋକଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସମାଜରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ କଟକ ଡିସିପି ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ମା ଦୁର୍ଗାଙ୍କୁ ନେଇ ଅପମାନଜନକ ପୋଷ୍ଟକୁ ନେଇ ଏହି ମାମଲା ହୋଇଛି। କଟକ ବିଜେପି ପକ୍ଷରୁ ଥାନାରେ ମଧ୍ୟ ଏତଲା ରୁଜୁ ହୋଇଥିଲା। ଏହାପରେ ପ୍ରତିକ୍ରିୟାଶୀଳ ହୋଇଛି କଟକ ପୋଲିସ ଏବଂ ମା ଦୁର୍ଗାଙ୍କୁ ନେଇ ଅପମାନଜନକ ପୋଷ୍ଟକୁ ନେଇ ଏ ମାମଲା ହୋଇଛି। କଟକ ବିଜେପି ପକ୍ଷରୁ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏଭଳି ପୋଷ୍ଟ। ଆଇପିସିର ଧାରା 153A, 292A, 295A, 505, 120B ଏବଂ 67 IT ଆକ୍ଟରେ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ଫେସବୁକ୍ ପୋଷ୍ଟକାରୀଙ୍କୁ ଜେରା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଫେସବୁକ୍ରେ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ଏବଂ ଏହାକୁ ନେଇ ଗୁରୁତ୍ୱର ସହ ନେଇଛନ୍ତି ମାମଲାକୁ କଟକ ଡିସିପି। କ'ଣ ରହିଛି ଅପଡେଟ୍ ଖବର, ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଗତକାଲି ଗୋଟେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ମା ଦୁର୍ଗାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ସେ ପୋଷ୍ଟକୁ ସେହାକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଫେସବୁକ୍ ପୋଷ୍ଟକୁ, ଏବଂ ତାକୁ ଅନେକ ଲୋକ ସେୟାର କରିଛନ୍ତି, ଅନେକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଏହା ଫଳରେ ଯେତେବେଳେ ସାମ୍ନାକୁ ଆସିଲା, ସର୍ବସାଧାରଣଙ୍କୁ ସାମ୍ନାକୁ ଆସିଲା, ତାପରେ କଟକ ବିଜେପି ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ଏତଲା ଦିଆଗଲା ଏବଂ ସେ ଏତଲାକୁ ଆଧାର କରି ପୋଲିସ ଗୋଟେ ମାମଲା ରୁଜୁ କରିଛି, ଯୋଉଥିରେ କି ଆଇପିସିର ସେକ୍ସନ 153, 292, 295, 505 ଏବଂ 120 criminal conspiracy, 120B criminal କନସ୍ପିରେସିରେ ମାମଲା ରୁଜୁ ହୋଇଛି। ଏହା ସହିତ 67 IT act ମଧ୍ୟ ଏଥିରେ ଲଗାଯାଇଛି। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ପୋଲିସ। ଯାହା ଆମେ ଆଲୋଚନା କରିଥିଲୁ, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କ ସହ କିଛି ସମୟ ତଳେ, ସେ ସୂଚନା ଦେଇଛନ୍ତି ମାମଲାକୁ ନେଇକି। ଏବଂ ସବୁଠୁ ବଡ କଥା ହଉଛି, ଜଣେ ଏସିପି ପାହ୍ୟାର ଅଫିସରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯେଉଁ ବ୍ୟକ୍ତି ଏ ପୋଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଏହାକୁ ସେୟାର କରିଛନ୍ତି ବା ଲାଇକ୍ କରିଛନ୍ତି, ଯେହେତୁ ସେମାନଙ୍କ ସମ୍ମତି ଏଇ ପୋଷ୍ଟକୁ ନେଇ ରହିଛି, ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। 120B criminal conspiracy ବା ଅପରାଧିକ ଷଡଯନ୍ତ୍ର ଗୋଟେ ସାଂଘାତିକ ଦଫା ଏବଂ ଜାମିନ ବିହୀନ ଦଫା ଏଇଟା। ତେଣୁ ନିହାତି ଭାବେ ପୋଲିସ ଅତି ଗୁରୁତର ସହ ନେଇଛି ଏବଂ ଯାହା କଟକ ଡିସିପି ତାଙ୍କର ଟ୍ୱିଟରେ କହିଛନ୍ତି ଯେ ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଇ ପୋଷ୍ଟ କରିଥିବା ଅପରାଧୀ ଏବଂ ପୋଷ୍ଟକୁ ଲାଇକ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ଡିସିପି ନିଜ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି। ତେବେ ଯାହା ଜଣାପଡିଛି, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର କଟକ ବାସିନ୍ଦା ନୁହନ୍ତି ଏବଂ ଅନ୍ୟ କେଉଁ ସ୍ଥାନର, କେଉଁ ଜିଲ୍ଲାର ବାସିନ୍ଦା ଜଣେ ଅଛନ୍ତି। ତେଣୁ ତାଙ୍କୁ ଖୋଜିବା ଏବଂ ଧରିବା ସହିତ ତାଙ୍କର ପୋଷ୍ଟକୁ ସେୟାର ଏବଂ ଲାଇକ୍ କରିଥିବା ଲୋକ ମଧ୍ୟ ଖୋଜିବା ଆରମ୍ଭ କରିଛି। ଯାହା ଗୋଟେ ବିଶେଷ ସୂତ୍ର ଜଣାପଡିଛି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡିଛି, କିନ୍ତୁ ଏପର୍ଯ୍ୟନ୍ତ କମିଶନର ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଇ ନାହିଁ। ସେ ବ୍ୟକ୍ତିଙ୍କ ପରିଚୟ କଣ ଏବଂ କାହିଁକି ସେ ପୋଷ୍ଟ କଲେ, ସେ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ କମିଶନର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଇବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଏବଂ ତାଙ୍କର ଉଦ୍ଦେଶ୍ୟ କାହିଁକି ସେଇଭଳି ପୋଷ୍ଟ କଲେ ତାହା ଗଣମାଧ୍ୟମ ସାମ୍ନା ଜରିଆରେ ସର୍ବସାଧାରଣରେ ଉପସ୍ଥାପିତ କରିବ।
ନଭେଶ, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯେ ଯେଉଁମାନେ ଲାଇକ୍ ଆଉ ସେୟାର କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଯଦି ସୋସିଆଲ ମିଡିଆରେ କୌଣସି ପୋଷ୍ଟ ହେଉଛି ଏବଂ ତାକୁ ଯଦି କେହି ଲାଇକ୍ ବା ସେୟାର କରୁଛନ୍ତି, ତେବେ ସେଇ ପୋଷ୍ଟ ପ୍ରତି ତାଙ୍କର ସମ୍ମତି ରହିଛି, ଏହା ମନାଯାଏ ସାଧାରଣତଃ, ଯାହା IT ବିଶେଷଜ୍ଞ ମାନେ କହୁଛନ୍ତି। ଯଦି କେହି କୌଣସି ପୋଷ୍ଟ କଲା ଏବଂ ସେ ପୋଷ୍ଟକୁ ଯଦି ବି କିଏ କ୍ଲିକ୍ କରିକି ଲାଇକ୍ କିମ୍ବା ସେୟାର କଲା, ତେବେ ନିହାତି ଭାବେ ତାଙ୍କର ସମ୍ମତି ସେଟା ରହିଛି। ଯାହା IT ଆକ୍ଟରେ ଯୋଉ ଧାରା ରୁଜୁ ହେଇଛି 67 IT ଆକ୍ଟରେ, ତାହା ମଧ୍ୟ ଏହା ଉଲ୍ଲେଖ କରୁଛି। ତେଣୁ ନିହାତି ଭାବେ ଯୋଉମାନେ ବି ଏଇ ପୋଷ୍ଟକୁ ଲାଇକ୍ ଏବଂ ସେମାନେ ମଧ୍ୟ ସମଦଶା ଭୋଗ କରିବେ, ଏ କଟକ ଡିସିପି ସ୍ପଷ୍ଟ କରିସାରିଛନ୍ତି। ତେଣୁ ଅନୁମାନ କରାଯାଉଛି ଆଜି ବୋଧହୁଏ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଠାବ କରିସାରିଛି ଜଣାପଡ଼ିଛି ଯାହା ପୋଲିସ। ତେବେ ଆଜି ବୋଧହୁଏ ତାଙ୍କ ବାବଦରେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଦିଆଯିବ। ଏବଂ ସବୁଠୁ ବଡ କଥା ରହୁଛି, ଅନେକ ଲୋକ ଏହାକୁ ସେୟାର କରିଛନ୍ତି ଏବଂ ଲାଇକ୍ କରିଛନ୍ତି। ସେମାନଙ୍କୁ ଖୋଜିବା ପାଇଁ କମିଶନର ପୋଲିସର ଯୋଉ IT cell ରହିଛି, ସେ IT cell ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରି ଆରମ୍ଭ କରିଛି। କିଛି କିଛି ଲୋକଙ୍କ ବାବଦରେ ସମ୍ପୂର୍ଣ୍ଣ ସୂଚନା ମିଳିସାରିଛି, ଆଉ କିଛି କିଛି ଲୋକଙ୍କ ବାବଦରେ ଏବେ ବି ଅନୁସନ୍ଧାନ ଜାରି ରହିଛି। ତେଣୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ସମୟ ଟିକେ ଲାଗିବ, ଯେହେତୁ ଯୋଉମାନେ ସେୟାର ଏବଂ ଲାଇକ୍ କରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା। ତଥାପି ପୋଲିସର ଦୃଢ ମନୋବଳ ରହିଛି ଯେ ସମସ୍ତଙ୍କୁ ଖୋଜିକି ବାହାର କରିବା ଏବଂ ସମସ୍ତଙ୍କୁ କହିବା ଯେ ଜେଲ ହାଜତକୁ ପଠାଇବା, କାରଣ କ୍ରିମିନାଲ
ନବେଶ, ଆପଣ ଡିସିପିଙ୍କ ସହିତ କଥାବାର୍ତ୍ତା କରିଥିବେ ନିହାତି ଭାବରେ। ଯଦି କହିବା ତାହେଲେ ଯିଏ ପୋଷ୍ଟ କରିଛନ୍ତି ତାଙ୍କୁ ଯୋଉ ଆକ୍ଟରେ ବର୍ତ୍ତମାନ ଯେଉଁ IT ଆକ୍ଟରେ ମାମଲା ରୁଜୁ ହୋଇଛି, ଯେଉଁମାନେ ଲାଇକ୍ ବା ସେୟାର କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲାଇକ୍ ବା ସେୟାର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେଇ ଆକ୍ଟ ଲାଗୁ ହେବ?
ବିଲକୁଲ ସେଇ ଆକ୍ଟ ଲାଗୁ ହେବ, ଯାହା ଆମେ ବରିଷ୍ଠ ପୁଲିସ ଅଧିକାରୀ, କମିଶନର ପୋଲିସର ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ବାସ୍ତବିକ ଲକ୍ଷ୍ମୀକାନ୍ତ, ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ପୋଷ୍ଟ କଥା, ଅତୀତରେ ମଧ୍ୟ ଅନେକ ମାମଲା ଏମିତି ଦେଶରେ ଘଟିଛି ଯୋଉଥିରେ କି ଜଣେ ବ୍ୟକ୍ତି ପୋଷ୍ଟ କରିଛନ୍ତି ଏବଂ ସେ ପୋଷ୍ଟକୁ ଆଉ ଅନେକ ଲୋକ ଲାଇକ୍ କରିଛନ୍ତି, ଅନେକ ଲୋକ ସେୟାର କରିଛନ୍ତି। ତେବେ ପୋଷ୍ଟକୁ ଦେଖିବା ଯେତିକି ଅପରାଧ ନୁହେଁ, ପୋଷ୍ଟ ଏମିତି ବି ମୋବାଇଲରେ ଆସିଯିବ କିମ୍ବା ଆପଣଙ୍କର ଫେସବୁକ୍ କିମ୍ବା ଟ୍ୱିଟରରେ ଆସିଯିବ, ତାକୁ ଦେଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶୀ ଅପରାଧିକ କାର୍ଯ୍ୟ ହେଉଛି ତାକୁ ଲାଇକ୍ କରିବା। ତେଣୁ ଯେକୌଣସି ବ୍ୟକ୍ତି ଏଇ ପୋଷ୍ଟକୁ ଲାଇକ୍ କରିଛନ୍ତି, ସମାନ ଦଶା ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ଭଳି ସେ ମଧ୍ୟ
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ କୌଣସି ପୋଷ୍ଟକୁ ମଧ୍ୟ ଅନ୍ଧ ଭାବରେ ଲାଇକ୍ ବା ସେୟାର କରିବା ଠିକ୍ ହେବ ନାହିଁ, ଯେହେତୁ ଫେସବୁକ୍ ପୋଷ୍ଟକାରୀଙ୍କୁ ଜେରା କରିବା ପାଇଁ କଟକ ଡିସିପି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ IT act ମଧ୍ୟ ମାମଲା ରୁଜୁ ହୋଇଛି। ସେଥିପାଇଁ ଏ ଘଟଣାକୁ ଅନେକ ଗୁରୁତ୍ୱର ସହ ନେଇଛନ୍ତି କଟକ ଡିସିପି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ଦେଶରେ ବଢ଼ି ଚାଲିଛି କରୋନା ସ୍ଥିତି, କେତେକ ରାଜ୍ୟରେ ଏହା ଅଣାୟତ୍ତ। ଏଭଳି ସ୍ଥିତିରେ କରୋନା ମୁକାବିଲା ନେଇ ଆସନ୍ତା 23 ତାରିଖରେ ପୁଣି ହେବ ପିଏମ୍ ସିଏମ୍ ବୈଠକ। 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ରାଜ୍ୟ ମଧ୍ୟରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟ ସହିତ ଦିଲ୍ଲୀ ଭଳି ଛୋଟ ରାଜ୍ୟ ମଧ୍ୟ ରହିଛି। ରାଜ୍ୟଗୁଡ଼ିକରେ କରୋନା ସ୍ଥିତି ନେଇ ସିଏମ୍ଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅନୁମାନ କରାଯାଉଛି କୋଭିଡ ମୁକାବିଲା ନେଇ କିଛି ନୂଆ ରଣନୀତି ସ୍ଥିର ହେବ ବା କିଛି ନୂଆ ପଦକ୍ଷେପ ନିଆଯାଇପାରେ। ଏହା ପୂର୍ବରୁ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଅନେକ ଥର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ଦେଶରେ ବଢ଼ି ଚାଲିଛି କରୋନା ସ୍ଥିତି, କେତେକ ରାଜ୍ୟରେ ଏବେ ବି ଏହା ଅଣାୟତ୍ତ ହୋଇ ରହିଛି। ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ ମାମଲା। ଏଭଳି ସ୍ଥିତିରେ କରୋନା ମୁକାବିଲା ନେଇ ଆସନ୍ତା 23 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ହେବ। 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ରାଜ୍ୟ ଭିତରେ ରହିଛି ପ୍ରମୁଖ ରାଜ୍ୟ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟ ରହିଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ବର୍ତ୍ତମାନର କରୋନା ସ୍ଥିତି ଆପଣ ଦେଖୁଛନ୍ତି ଏବଂ ବାରମ୍ବାର ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା, ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ ଲକ୍ଷ୍ମୀ, ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାର ଦିଟା କାରଣ। ଗୋଟେ କାରଣ ହଉଛି, ଆପଣ ଜାଣିଥିବେ ଓଡିଶା ଆଗରୁ ଗୋଟେ ମଡରେଟ, ଦେଶକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ଯେ ଯୋଉଠୁ ମେଜରିଟି କେସେସ୍ ଆସୁଛନ୍ତି ସେ ଷ୍ଟେଟ ଗୁଡାକୁ ରେଡ ଜୋନରେ ରଖାଯାଇଥିଲା। ଯୋଉଥିରେ ମଡରେଟ କେସେସ୍ ଆସୁଛନ୍ତି ତାକୁ ଅରେଞ୍ଜ ଜୋନରେ ରଖାଯାଇଥିଲା, ଆଉ ଯୋଉଥିରେ କମ କେସ୍ ଆସୁଛନ୍ତି ତାକୁ ଗ୍ରୀନ ଜୋନରେ ରଖାଯାଇଥିଲା। ଆମର ଓଡିଶା ଅରେଞ୍ଜ ଜୋନରେ ଥିଲା, କିନ୍ତୁ ଗତ କିଛି ଦିନରେ ଯେଭଳି ଭାବେ ଓଡିଶାରେ ବଢି ଚାଲିଛି କରୋନାଙ୍କ ସଂଖ୍ୟା, ବର୍ତ୍ତମାନ ସେଟା ରେଡ ଜୋନକୁ ଆସିଗଲାଣି। ମୁଁ କାଲି ଦେଖୁଥିଲି ଆମ ଷ୍ଟେଟ ଓଡିଶା ବର୍ତ୍ତମାନ ରେଡ ଜୋନରେ। ତେଣୁ ଏଇ ଯୋଉ ହବ ଆପଣଙ୍କର ପ୍ରଧାନମନ୍ତ୍ରୀ ଆଉ ଚିଫ ମିନିଷ୍ଟରଙ୍କ ବିଷୟ ମଧ୍ୟରେ ଆଲୋଚନା ହବ, ଏଟା ବହୁତ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆମର ଓଡିଶାରେ ବର୍ତ୍ତମାନ କେସ୍ ବଢି ବଢି ଚାଲିଛି ଆଉ ମୋର ଗୋଟେ ଧାରଣା ଯେ ଏ ପର୍ଯ୍ୟନ୍ତ ଓଡିଶାରେ ପିକ୍ ହେଇନି। ତେଣୁ ଯେହେତୁ ଆହୁରି ଅଧିକ ସଂଖ୍ୟାରେ ହବାର ଅଛି, ଓଡିଶାରୁ ରୋଗୀ ବାହାରିବାର ଅଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହବାର ଅଛି, ତେଣୁ ଏଇ ଚିଫ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଯୋଉ ସବୁ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଯୋଉ ସବୁ ଷ୍ଟେଟର, ତା ମଧ୍ୟରେ ଓଡିଶା ଅଛି। ଆଉ ଗୋଟେ ବି କାରଣ ଲକ୍ଷ୍ମୀ ହଉଛି ଯେ ବର୍ତ୍ତମାନ ଦେଖିବେ ବିଶ୍ୱର ଅନ୍ୟାନ୍ୟ ଦେଶ ଗୁଡ଼ିକ ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ୱେଭ୍ ଆସୁଛି କରୋନାର। ଇନଫ୍ୟାକ୍ଟ କିଛି ଦେଶ ତ ଅଲରେଡି ଆରମ୍ଭ କରିଦେଲେଣି ତାଙ୍କର second round of nation wide ବନ୍ଦ, ନେସନ ୱାଇଡ ସଟଡାଉନ। ତେଣୁ ହୁଏତ ସେ ବିଷୟରେ ବି ଭାରତ ସରକାର ଚିନ୍ତା କରିପାରିଥାନ୍ତି। ଆମ ଦେଶରେ ହୁଏତ ନେସନ ୱାଇଡ ସଟଡାଉନ ନ ହେଇପାରେ, କିନ୍ତୁ ଯୋଉ ସବୁ ରାଜ୍ୟ ଗୁଡ଼ିକରେ ବହୁତ ସଂଖ୍ୟା ହୁ ହୁ ହେଇକି ବଢି ଚାଲିଛି, ସେ ସବୁ ରାଜ୍ୟରେ ହୁଏତ ସଟଡାଉନ ହେଇପାରେ, ଷ୍ଟେଟ ୱାଇଡ ସଟଡାଉନ। ତେଣୁ ଏଇ ଯୋଉ ମିଟିଂ ହବାକୁ ଯାଉଛି ପ୍ରାଇମ ମିନିଷ୍ଟର ଆଉ ଚିଫ ମିନିଷ୍ଟର ମାନଙ୍କ ମଧ୍ୟରେ, ଯୋଉଥିରେ ଓଡିଶା ବି ଅନ୍ତର୍ଗତ, ଏଟା ବହୁତ ଗୁରୁତ୍ୱ ବହନ କରୁଛି।
ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶାରେ ଏବଂ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଟେଷ୍ଟିଂ କରାଯାଉଛି, ପ୍ଲାଜମା ଥେରାପି ସେଣ୍ଟର ଖୋଲାଯାଇଛି ଏବଂ ଯଦି କହିବା ଅକ୍ସିଜେନ ଯଦି କହିବା ଚେକ୍ ମଧ୍ୟ କରାଯାଉଛି ଲୋକଙ୍କ ଭିତରେ। ଏହା ଭିତରେ ମଧ୍ୟ ଏ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇପାରନ୍ତି।
ନାଇଁ, ଡେଫିନେଟଲି ଦେଇପାରନ୍ତି, କାହିଁକି ନା ଆମର ଓଡିଶାରେ ମୁଁ ଯାହା ଆଗରୁ ଲକ୍ଷ୍ମୀ କହୁଥିଲି ଆପଣଙ୍କୁ ଯେ ଓଡିଶାରେ ଆଗରୁ ମଡରେଟ ସଂଖ୍ୟାରେ ଆସୁଥିଲେ, ସଂଖ୍ୟା ରୋଗୀ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯୋଉ ଦେଶର ଯୋଉ 90+ କେସେସ୍ ହଉଛି, ଯୋଉମାନେ ସବୁ ମେଜର କଣ୍ଟ୍ରିବ୍ୟୁଟର ଅଛନ୍ତି ଯୋଉ ଷ୍ଟେଟ ଗୁଡ଼ିକ, ତା ଭିତରେ ଓଡିଶା ଆସିଗଲାଣି। ଆଗରୁ ଅରେଞ୍ଜ ଜୋନରେ ଥିଲା, ବର୍ତ୍ତମାନ ରେଡ ଜୋନକୁ ଆସିଗଲାଣି।
ରେଡ୍ ଜୋନ୍ ଆସିଗଲାଣି ଆଜ୍ଞା।
ତେଣୁ ଆପଣଙ୍କର ଓଡିଶାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେବା it's quite natural. ଆଉ ଚିଫ ମିନିଷ୍ଟର ବି ଯାହା ସବୁ ଷ୍ଟେପ ନଉଛନ୍ତି ସେଟା ଠିକ ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ତଥାପି 23 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
କିନ୍ତୁ
ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଅଧିକ ଆଲୋଚନା ପାଇଁ। ଏଥିରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ, ଯିଏ ଅଧିକ ଆଲୋଚନା କରୁଥିଲେ ପିଏମ୍ ଆଉ ସିଏମ୍ଙ୍କ ବୈଠକ ସମ୍ପର୍କରେ। ବ୍ରେକ୍ର ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଗତକାଲି 99 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3629 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1080 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ସେହିପରି ଶନିବାର 154 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4730ରେ ପହଞ୍ଚିଛି। ଜିଲ୍ଲାପାଳ ଶୁଭମ ସକ୍ସେନା ବିଭିନ୍ନ ଅଞ୍ଚଳକୁ ଯାଇ ଆଇସୋଲେସନ ଥିବା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇ କରୋନା ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଯେଉଁଭଳି ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି, ଏହା କରୋନା ସଂକ୍ରମଣ ରୋକିବାରେ କେତେ ସହାୟକ ହୋଇପାରିବ, କେମିତି ସହାୟକ ହୋଇପାରିବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ସେ ଭିତରୁ ଗୋଟିଏ ପଦକ୍ଷେପ ହେଉଛି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ, ଯେଉଁଟାକି ବିଭିନ୍ନ ବର୍ଗର ଲୋକଙ୍କ ସହିତ ବିଭିନ୍ନ ସଂଗଠନ ତଥା ବିଭିନ୍ନ ଅନୁଷ୍ଠାନ ଯେଉଁ ରହିଛି ସେମାନଙ୍କ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି ଯେ କ'ଣ ସବୁ କରାଯାଇପାରେ କୋଭିଡ଼ ନିୟନ୍ତ୍ରଣ ପାଇଁ। ଏବଂ ଜିଲ୍ଲାପାଳ ଶୁଭମ ସାକ୍ସେନା ମଧ୍ୟ ନିଜେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଯେଉଁଠି ଯିଏ ସଂକ୍ରମିତ ଅଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ହୋମ୍ ଆଇସୋଲେସନକୁ ଯାଇ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ ସେମାନେ କ'ଣ ସବୁ ତାଙ୍କର ଆବଶ୍ୟକତା ରହୁଛି, ଠିକ୍ ସମୟରେ ଡାକ୍ତର ପହଞ୍ଚୁଛନ୍ତି ନା ନାହିଁ, ଔଷଧ ଠିକ୍ ସମୟରେ ଦିଆଯାଉଛି ନା ନାହିଁ, ଆଉ କ'ଣ ସୁବିଧା କରାଯାଇପାରେ। ସିଧାସଳଖ ଯେହେତୁ ସଂକ୍ରମିତଙ୍କ ସହିତ ଆଲୋଚନା କରୁଛନ୍ତି, ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆଉ ନୂଆ ପଦକ୍ଷେପ ନିଆଯାଉଛି, ଯେମିତି ସୁବିଧାରେ ଔଷଧ ଯୋଗାଇ ଦିଆଯିବ, ସଂକ୍ରମିତମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଇପାରିବ। ଏଥିସହିତ ମୁଖ୍ୟତଃ ବିଭିନ୍ନ ଯେଉଁ ରହିଛି କୋଭିଡ଼ କେୟାର ସେଣ୍ଟର, କୋଭିଡ଼ ହସ୍ପିଟାଲକୁ ଯାଇ ମଧ୍ୟ ସଂକ୍ରମିତଙ୍କ ସହିତ ଆଲୋଚନା କରିବା ସହିତ ଆଇସିୟୁ ବୁଲି ଦେଖିଛନ୍ତି। ଏବଂ ମୁଖ୍ୟତଃ ଯେଉଁ ରହିଛି କୋଭିଡ଼ ସଚେତକ ରହିଛନ୍ତି, ବିଭିନ୍ନ ୱାର୍ଡ଼ରେ କୋଭିଡ଼ ସଚେତକମାନେ ପହଞ୍ଚି ଲୋକମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଇଥାଏ। ମୁଖ୍ୟତଃ ଲୋକଙ୍କ ସହିତ କନେକ୍ଟ କରି ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଲୋକଙ୍କ ପାଇଁ କେମିତି ଲଗାଯାଇପାରିବ ସେ ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏଥିସହିତ ଭୀମସାରରେ ମଧ୍ୟ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଯେହେତୁ ସମ୍ବଲପୁରରେ ରହିଛି କୋଭିଡ଼ ହସ୍ପିଟାଲ ରହିଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୁର୍ଲା ବଡ଼ ମେଡ଼ିକାଲକୁ ଆସୁଛନ୍ତି ଚିକିତ୍ସା ପାଇଁ, ଅନ୍ୟ ରୋଗରେ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ କୋଭିଡ଼ ଯେତେବେଳେ ପରୀକ୍ଷା କରାଯାଉଛି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି କିମ୍ବା RT-PCR test କରାଯାଉଛି, ସେ ସମୟରେ ପଜିଟିଭ୍ ଆସିଲା ପରେ ସମସ୍ୟା ସୃଷ୍ଟି ହେଉଛି, ସେମାନଙ୍କୁ ପୁଣି ସମ୍ବଲପୁର ହସ୍ପିଟାଲକୁ ପଠାଯାଉଛି। ତ ବୁର୍ଲା ଭୀମସାର ପରିସରରେ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯେ ବର୍ତ୍ତମାନ ସମ୍ବଲପୁରରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି କିମ୍ବା ସମ୍ବଲପୁର।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଆଇପିଏଲ୍ 2020 ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ରାଇଡୁ ଏବଂ ଡୁପ୍ଲେସିସ୍ଙ୍କ ଅର୍ଦ୍ଧଶତକ ବଳରେ ମୁମ୍ବାଇକୁ ଶେଷ ଓଭରରେ 5 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇର ଅଲରାଉଣ୍ଡର ସାମ୍ କରନ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏହି ବିଜୟ ସହିତ ମୁମ୍ବାଇ ବିରୋଧରେ ପ୍ରତିଶୋଧ ନେଇଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 162 ରନ୍। ଜବାବରେ 4ଟି ବଲ୍ ବାକି ଥାଇ 5 ୱିକେଟ୍ ହରାଇ 166 ରନ୍ କରି ବିଜୟ ହୋଇଛି ଚେନ୍ନାଇ। ଆଜି ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ହେବ ଟକ୍କର। ଆଗକୁ ସାର୍ବଜନୀନ ଦୁର୍ଗାପୂଜା। କରୋନା କଟକଣା ଭିତରେ ଚଳିତ ବର୍ଷ ପୀଠ ଏବଂ ମଣ୍ଡପ ଗୁଡ଼ିକରେ କିଭଳି ପୂଜା ଉତ୍ସବ ପାଳନ ହେବ ତାକୁ ନେଇ ଚିନ୍ତାରେ ନୟାଗଡ଼ର ବିଭିନ୍ନ ପୂଜା କମିଟି। କାରଣ ପୀଠ ଏବଂ ମଣ୍ଡପରେ ମାଙ୍କର ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ସମୟ ପାଖେଇ ଆସୁଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା ନ କରି ପୂଜା କମିଟି ପକ୍ଷରୁ ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ତିଆରି କାମ ଆଗେଇ ଚାଲିଛି। କରୋନା କଟକଣା ଭିତରେ ବିଧିରକ୍ଷା ପାଇଁ ମଣ୍ଡପରେ କେବଳ 3 ଦିନ ପୂଜାନୀତି କରାଯିବ, କୌଣସି ଜାକଜମକ କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ପୂଜା କମିଟିଗୁଡ଼ିକ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ସ୍ପଷ୍ଟ ହୋଇନଥିବାରୁ ଏବେ ବି ଦ୍ୱନ୍ଦ୍ୱରେ ଆୟୋଜକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଗୋଟିଏ ପଟେ କରୋନା କଟକଣା ଭିତରେ ସବୁକିଛି ଦ୍ୱନ୍ଦ୍ୱ ଭିତରେ ରହୁଛି, ସବୁକିଛି ବର୍ତ୍ତମାନ ଲୋକଙ୍କ ଭିତରେ ସସ୍ପେନ୍ସ ରହୁଛି। ନୟାଗଡ଼ରେ ପୂଜାକୁ ନେଇ ଯେଉଁଭଳି ଭାବରେ ପୂଜା କମିଟି ଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ପ୍ରଶାସନ କିଛି ସ୍ପଷ୍ଟ କରୁନାହିଁ, କ'ଣ ରହିଛି ଅପଡେଟ୍ ଖବର?
କଟକଣା ଏପଟେ ରହିଛି, ମାଙ୍କର ପୂଜା କିଭଳି ହବ ମଣ୍ଡପରେ ତାକୁ ନେଇ ଯୋଉ କମିଟି ରହିଛି, ନୟାଗଡ଼ର ଯୋଉ 4-5ଟି ରହିଛି ପୂଜା କମିଟି ରହିଛି, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିଭଳି ମଣ୍ଡପରେ ପୂଜା ହବ, ଉତ୍ସବ ପାଳନ କରାଯିବ ନା କେବଳ ମଣ୍ଡପରେ ମାଙ୍କର ପୂଜା ନୀତିରେ ସୀମିତ ରହିବ। ଏହାକୁ ନେଇ ଚିନ୍ତାରେ ରହିଛନ୍ତି ପୂଜା କମିଟି ଗୁଡ଼ିକରେ। ଯେହେତୁ ସମୟ ପାଖେଇ ଆସୁଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା ନକରି ବିଭିନ୍ନ ପୂଜା କମିଟିର ସଦସ୍ୟ ବା କମିଟିର ସଦସ୍ୟମାନେ ମାଙ୍କର ମୂର୍ତ୍ତି ତିଆରିରେ ଆଗେଇ ଚାଲିଛନ୍ତି। ଆମେ ଅଛୁ ନୟାଗଡ଼ ଯୋଉ ମା ଆଦିଶକ୍ତି ପୂଜା କମିଟିରେ, ଆପଣ ଦେଖିପାରୁଥିବେ ମାଙ୍କର ବର୍ତ୍ତମାନ ଯୋଉ ରହିଛି ମୃଣ୍ମୟୀ ମୂର୍ତ୍ତି ଅଛି, ତାର ବର୍ତ୍ତମାନ କାମ ଆଗେଇ ଚାଲିଛି। ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନର ଯୋଉ ରହିଛି ବା ସୁପ୍ରିମକୋର୍ଟ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି, 4 ଫୁଟ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରାଯିବ। ତେଣୁକରି ସେଇ ଅନୁସାରେ କାରିଗର ମଧ୍ୟ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି। ଗୋଟିଏ ପଟେ ଯେହେତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମଣ୍ଡପ ଗୁଡ଼ିକରେ ବା ପୀଠ ଗୁଡ଼ିକରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନାହିଁ କିଭଳି ହବ ମା ଦୁର୍ଗାଙ୍କର ପୂଜା, ଦଶହରା ପର୍ବ ପାଳନ ହବ, ତାକୁ ନେଇ ଚିନ୍ତା ରହିଛନ୍ତି କମିଟି ଗୁଡ଼ିକରେ। ତେବେ ଯୋଉ ଆଦିଶକ୍ତି ପୂଜା କମିଟି ଯୋଉ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି, କାମ ତାର ଆଗେଇ ଚାଲିଛି, କିଭଳି ସେମାନେ ଦଶହରା ପୂଜାକୁ ମଣ୍ଡପରେ ପାଳନ କରିବେ, ଆମ ପାଖରେ କମିଟିର କିଛି ସଦସ୍ୟ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏଥର ଯୋଉ କରୋନା କଟକଣା ଭିତରେ ଆପଣ କେମିତି ପୂଜା ମାଙ୍କର କରିବେ?
କରୋନା କଟକଣା ଭିତରେ ତ ପୂଜା ହବ ନିଶ୍ଚିତ। ଆଉ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ, ସେ ଯୋଉ WPC ଦେଇଛନ୍ତି ଡାଇରେକ୍ସନ, ସେ ଅନୁସାରେ ଆମେ ସମସ୍ତ ଗାଇଡଲାଇନକୁ ଫଲୋ ଅପ୍ କରିବୁ ଆଉ ଶାନ୍ତି ଶୃଙ୍ଖଳା ଭିତରେ ହବ। ଯେହେତୁ କୋଭିଡ-19 ଗୋଟେ ମହାମାରୀ, ଏଇ ମହାମାରୀ ରଖିବା ପାଇଁ ମା ଦୁର୍ଗାଙ୍କର ପୂଜା ନିହାତି ମଣ୍ଡପ ତଳେ ନିହାତି ଆବଶ୍ୟକ। ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହୁଏ, ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ହବ।
ନିଶ୍ଚିତ ଭାବରେ ନବକିଶୋର, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହୁଏ, ମାଙ୍କର ପୂଜା ହୁଏ, କିନ୍ତୁ ବର୍ତ୍ତମାନ ଏଥର କରୋନା କଟକଣା ପାଇଁ ଟିକେ ଫିକା ପଡ଼ିଛି ପୂଜା। ତଥାପି ଲୋକଙ୍କ ଭିତରେ ଉତ୍ସାହ ରହିଛି। ସରକାରଙ୍କ ନିୟମକୁ ମାନି ଦୁର୍ଗା ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ପୂଜା କମିଟି ଗୁଡ଼ିକ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।
ଆଜି ରାଜ୍ୟସଭାରେ ଆଗତ ହେବ କୃଷି ବିଲ୍। ଲୋକସଭାରେ ବିଲ୍ ଗୃହୀତ ହୋଇସାରିଥିବାରୁ ରାଜ୍ୟସଭାରେ ଏଥିପାଇଁ ସରକାରଙ୍କୁ କସରତ କରିବାକୁ ପଡ଼ିବ। ବିଜେପି ସହଯୋଗୀ ଅକାଳୀ ଦଳ ବିଲ୍କୁ ବିରୋଧ କରିଆସୁଛି। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ହରସିମରତ କୌର ବାଦଲ। ଏପରି ହେଲେ ସରକାରଙ୍କୁ ବିଲ୍ ଗୃହୀତ କରିବା କଷ୍ଟକର ହୋଇପଡ଼ିବ। ସେପଟେ ବିଜେପି ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ସେହିପରି ବିରୋଧୀ ଦଳର କିଛି ନେତାଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ବରିଷ୍ଠ ନେତା। ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶିବସେନା ଏବଂ ଏନ୍ସିପି ନେତାଙ୍କ ସହିତ ଫୋନ୍ରେ କଥା ହେବା ସହିତ ବିଲ୍କୁ ସମର୍ଥନ କରିବାକୁ କହିଛନ୍ତି। ରାଜ୍ୟସଭାରେ 245 ସଦସ୍ୟଙ୍କ ମଧ୍ୟରୁ ବିଜେପିର 86 ସାଂସଦ ଅଛନ୍ତି। ସରକାରଙ୍କୁ ବିଲ୍ ପାସ୍ କରିବା ପାଇଁ 122ଟି ଭୋଟ ଆବଶ୍ୟକ ରହିଛି। ଅକାଳୀ ଦଳ ବିରୋଧ କରିବା ପରେ ବିଜେପି ବିଜେଡି ନିକଟରୁ ସମର୍ଥନ ନେଇ ଆଶାବାଦୀ ରହିଛି। ବିଜେଡିର 9, ଏଆଇଏଡିଏମ୍କେର 9, ଟିଆର୍ଏସ୍ର 7, ୱାଇଏସ୍ଆର୍ କଂଗ୍ରେସର 6, ଟିଡିପିର 1 ଏବଂ କିଛି ସ୍ୱାଧୀନ ସାଂସଦଙ୍କ ସମର୍ଥନ ନେଇ ମଧ୍ୟ ସରକାର ଆଶାବାଦୀ ରହିଛି। ବିଲ୍ ସପକ୍ଷରେ ସରକାର 130ରୁ ଅଧିକ ଭୋଟ ଯୋଗାଡ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ସେପଟେ କଂଗ୍ରେସର 40 ସାଂସଦ ଥିବାବେଳେ ଅକାଳୀ ଦଳର 3, ଆମ୍ ଆଦମୀ ପାର୍ଟିର 3, ସମାଜବାଦୀ ପାର୍ଟିର 8, ବିଏସ୍ପିର 4 ସାଂସଦ ବିଲ୍କୁ ବିରୋଧ କରିବା ନିଶ୍ଚିତ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।